ଫେସବୁକ କିମ୍ବା ଟେଲିଗ୍ରାମରେ ଲିଙ୍କ ଦେଖି ଇନଭେଷ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ ରାତାରାତି ହୋଇଯିବେ କାଙ୍ଗାଳ। ଲୋକଙ୍କୁ ଲୁଟିଥିବା ଏକ ବଡ଼ ଧରଣର ସାଇବର ଗ୍ୟାଙ୍ଗକୁ କାବୁ କରିଛି କ୍ରାଇମବ୍ରାଞ୍ଚ। ଏନେଇ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ପ୍ରେସମିଟ୍ କଲେ ବଡ଼ ଖୁଲାସା କରିଛନ୍ତି। ସାଇବର ଫ୍ରଡ ଗ୍ୟାଙ୍ଗର ୧୫ ଜଣ ଗିରଫ ହୋଇଥିବା ବେଳେ ଆଉ କିଛି ଫେରାର ହୋଇଯାଇଛନ୍ତି। ମାଷ୍ଟର ମାଇଣ୍ଡ ଦିଲ୍ଲୀର ତୁଷାର ଶର୍ମା ଓ ଅଙ୍କିତ ଠାକୁରଙ୍କ ସମେତ ଓଡ଼ିଶାର ୧୩ ଜଣଙ୍କୁ ଗିରଫ କରାଯାଇଛି। ତୁଷାର ଓ ଅଙ୍କିତ ମ୍ୟୁଲ ଆକାଉଣ୍ଟ ଖୋଲି କରୁଥିଲେ ଅପରାଧ। ଏହି ଗ୍ୟାଙ୍ଗର ୫ ଜଣ ଆକାଉଣ୍ଟ ଖୋଲିବାକୁ କହିଥିଲେ। ତିନୋଟି ସ୍ତରରେ ଠକେଇ ହୋଇଥିବା ବେଳେ ସମସ୍ତେ ଠକେଇର ସେୟାର ପାଇଛନ୍ତି ବୋଲି ପଚରାଉଚରା ବେଳେ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏଭଳି ଠକେଇର ପରିମାଣ ୩୦ କୋଟିରୁ ଅଧିକ ହେବ ବୋଲି କହିଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ। ଏହି ଗ୍ୟାଙ୍ଗଠାରୁ ୨୦ଟି ମୋବାଇଲ, ସିମ୍ କାର୍ଡ, ଚେକ୍ ବୁକ୍, ଏଟିଏମ୍ କାର୍ଡ ଜବତ କରାଯାଇଛି। ଗ୍ୟାଙ୍ଗରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।